ମୁଁ କାଲି କହିଥିଲି ପ୍ରହ୍ଲାଦଙ୍କର ନାତି ବଳି। ଯେତେ ସମୁଦ୍ର ମନ୍ଥନ ପରେ ଭଗବାନ ମୋହିନୀ ରୂପ ହେଇ ଦେବତାମାନଙ୍କୁ ଅମୃତ ଦାନ କରିଦେଲେ। ରାକ୍ଷସମାନେ ବିଚାର କଲେ, ଦେବତାମାନେ ଅମୃତ ପିଇଲେ ମାନେ ଆଉ ସେ ମରିବେ ନାହିଁ, ଆମେ କଣ କରିବା? ରାଜା ବଳି ଯାଇ ଗୁରୁ ଶୁକ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଗୁରୁଦେବ, ଦେବତାମାନେ କୂଟ କପଟ କରି ଅମୃତ ପାନ କଲେ, ଆମେ କଣ କରିବା? ଶୁକ୍ର କହିଲେ, ବଳି ବ୍ୟସ୍ତ ହୋନା, ତୁ ମହା ଯଜ୍ଞ ବେଗେ କର, ଯେମନ୍ତେ ଜିଣିବୁ ସମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିଅନ୍ତୁ ଦେବତା ମାନେ ଅମୃତ, ରାସ୍ତା ଅଛି ଅମର ହବାର। ନା କେମିତି? ନା ବ୍ରାହ୍ମଣଙ୍କର ଆଶୀର୍ବାଦ। ହେ ବଳି, ତୁମେ ଗୋଟିଏ ମହାଯଜ୍ଞ କର। ପ୍ରତ୍ୟେକ ଦିନ ଯଜ୍ଞ ପୂର୍ଣ୍ଣାହୁତି ପରେ ବ୍ରାହ୍ମଣ ମାନଙ୍କୁ ଅଯାଚିତ ଭାବରେ ଦାନ ଦିଅ, ଆଉ ବ୍ରାହ୍ମଣ ମାନେ ଖୁସି ହେଇ ତମକୁ ଯଦି ଆଶୀର୍ବାଦ କରିଦିଅନ୍ତି, ତୁମେ ବି ଅମର ହେଇଯିବ, କିଛି ଭୟ କର ନା। ତେଣୁ ଗୁରୁଙ୍କର ପରାମର୍ଶ କ୍ରମେ ବଳି ଯଜ୍ଞ କଲେ। ଯଜ୍ଞ ଆଉ ଯଜ୍ଞ ପୂର୍ଣ୍ଣାହୁତି ପରେ ଅଯାଚିତ ଭାବରେ ବ୍ରାହ୍ମଣ ମାନଙ୍କୁ ଦାନ ଦେଲେ, ବ୍ରାହ୍ମଣଙ୍କର ଆଶୀର୍ବାଦ ପାଇବା ପାଇଁ। ଏଣେ ଦେବତା ମାନେ ବିଚାର କଲେ, ହେ ପ୍ରଭୁ, ଇଏ କଣ ହେଲା? ଅମୃତ ସିନା ଆମେ ପିଇଲୁ, ବଳି ଯଜ୍ଞ ଯଦି ସଫଳ ହେଇଯାଏ, ବ୍ରାହ୍ମଣ ମାନେ ଆଶୀର୍ବାଦ କରିଦିଅନ୍ତି, ରାକ୍ଷସ ମାନେ ତ ଅମର ହେଇଯିବ, ଆମର ଅବସ୍ଥା। ହେ ପ୍ରଭୁ, କିଛି ନା କିଛି ଗୋଟେ କରନ୍ତୁ। ଭଗବାନ କହିଲେ, ଦେବତା ମାନେ ତୁମେ କେବେ ଭୟ କର ନା, ବଳିକି ମୁଁ ବିନାଶ କରିପାରିବି ନାହିଁ, ମାରିପାରିବିନି ନା। କାହିଁକି ନା ସିଏ ମୋ ଭକ୍ତର ନାତି, କିନ୍ତୁ ବ୍ୟବସ୍ଥା କରିବି। ଦେବତା ମାନେ ଗଲା ପରେ ଭଗବାନ ବସିଛନ୍ତି, ଚିନ୍ତା କରୁଛନ୍ତି କଣ କରାଯିବ। ବସିଛନ୍ତି କଶ୍ୟପ, ପହଞ୍ଚିଲେ ଅଦିତି। ହେ ସ୍ୱାମୀ, ମୁଁ ଆସିଛି ଭିକ୍ଷା ପାଇଁ। କଶ୍ୟପ ହସିଲେ, କହିଲେ, ଅଦିତି, ତୁମେ ପରା ମୋର ସ୍ତ୍ରୀ, ତୁମର ଅଧିକାର ଅଛି, ଯେହେତୁ ମୁଁ ତୁମର ସ୍ୱାମୀ, ତୁମର ଅଧିକାର ଅଛି ମାଗିବାର, ଭିକ୍ଷା କାହିଁକି ମାଗୁଛ? କୁହ କଣ ଦରକାର? ଅଦିତି କହିଲେ, ହେ ସ୍ୱାମୀ, ମୋର ଗୋଟିଏ ପୁତ୍ର ଦରକାର। ବୋଲ ଅଦିତି ମହାରାଣୀ କି। କଶ୍ୟପ କହିଲେ, ଅଦିତି, ଯଦି ପୁତ୍ରଟିଏ କାମନା କରୁଛ, ମୁଁ ତୁମକୁ ପୁତ୍ର ଦାନ ଦେବି। ନା ଏମିତି ସେମିତି ପୁଅ ଦେବିନି ନା ଆଉ ନା ତୁମେ ଯଦି ଚିନ୍ତନ କରିବ, ତୁମେ ଯଦି ସାହାଯ୍ୟ କରିବ, ସୁନ୍ଦର ପୁଅଟିଏ ପାଇବ। ନାଇଁ ସ୍ୱାମୀ, କୁହନ୍ତୁ ମତେ କଣ କରିବାକୁ ପଡ଼ିବ? କଶ୍ୟପ କହିଲେ, ଅଦିତି, ତୁ ପୟ ବ୍ରତ ବେଗେ କର, ଯେମନ୍ତେ ଲଭିବୁ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ପୟ ବ୍ରତ ବେଗେ କର, ଯେମନ୍ତେ ଲଭିବୁ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଅଦିତି, ତୁମେ ଗୋଟାଏ ମାସ ପୟବ୍ରତ କର, ଅର୍ଥାତ୍ ପୟବ୍ରତ ଗୋଟାଏ ମାସ କିଛି ଗ୍ରହଣ କରିବ ନାହିଁ, କେବଳ ଜଳ ଗ୍ରହଣ କରି ଭଗବତ ଚିନ୍ତନ କରିବ।
ଆଉ ଯଦି ଏ ବ୍ରତ ପୂର୍ଣ୍ଣ କରିଦେଇପାର, ଆହା ହେ ଅଦିତି, ତମ ଗର୍ଭଟା ସାର୍ଥକ ହେଇଯିବ ନା, ମାନେ ନା ତୁମେ ଭଗବାନଙ୍କୁ ପୁତ୍ର ରୂପରେ ପାଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। କିନ୍ତୁ ମନେ ରଖ, ଗୋଟାଏ ମାସ କେବଳ ପୟ ମାନେ ଜଳପାନ କରିକି ରହିବ, କୌଣସି ଖାଦ୍ୟ ପ୍ରତି ଯେପରି ତୁମର ଇଚ୍ଛା ନ ହୁଏ ନା। କାହିଁକି ନା ଆଘ୍ରାଣ ଅର୍ଦ୍ଧ ଭୋଜନ, ଯେ ଆଘ୍ରାଣ କରିଦେଲ ଅଧା ବି ହେଇଗଲା। ଅଦିତି କହିଲେ, ସ୍ୱାମୀ, ଭଗବାନଙ୍କୁ ପୁତ୍ର ରୂପରେ ପାଇବି, ୟାଠାରୁ ସୌଭାଗ୍ୟ କଣ ଅଛି? ମୁଁ ପୟବ୍ରତ କରିବି। ଅଦିତି ପୟବ୍ରତ ଆରମ୍ଭ କଲେ। ଜଳପାନ କରି ଗୋଟିଏ ଜାଗାରେ ବସି ରହି ଭଗବତ ଚିନ୍ତନ। ଯୋଉଦିନ ମାସେ ପୁରିଗଲା, ଅଦିତି ପୟବ୍ରତ ତ ସେ ବିଷ୍ଣୁ ମିଳିଲେ ତାର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟାଏ ମାସ ପୁରିଗଲା, ଭଗବାନ ଆସିକି ପହଞ୍ଚିଲେ। ମା, ତୋ ବ୍ରତ ସାର୍ଥକ ହେଇଛି। ମା, ତୋ ଗର୍ଭରେ ମତେ ଟିକେ ସ୍ଥାନ ଦେ। ବୋଲ ଭକ୍ତବତ୍ସଳ ଭଗବାନ କି।